ହ୍ୟାଲୋ, ହାଏ, ନମସ୍କାର, ଜୟ ଜଗନ୍ନାଥ। ସମସ୍ତଙ୍କୁ ମୋ ତରଫରୁ ଗୁଡ଼୍ ମର୍ଣ୍ଣିଂ। ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ ଆଉ ସମସ୍ତେ ଭଲରେ ଥାଆନ୍ତୁ। ମୋ ନା ଭଲ ନାହିଁ, ମୋ ଦେହଟା ଟିକେ ଖରାପ ହେଇଯାଇଛି, ଥଣ୍ଡା ହେଇଯାଇଛି ମୋତେ, ସେଥିପାଇଁ ଭଏସ୍ଟା କେମିତି ଗୋଟେ ଶୁଭୁଥିବ ଅଲଗା ପ୍ରକାର। ଆଉ ଯେଉଁ ପ୍ରକାର ମାନେ ଏବେ ଗୋଟେ ପବନଟା ଗୋଟେ 2-3 ଦିନ ହେଲା ଗୋଟେ ଥଣ୍ଡା ଥଣ୍ଡା ପବନ, ପୁରା ସିଜିନ୍ ଚେଞ୍ଜ ହେଉଛି ନା, ମୋତେ ନା ପୁରା ଥଣ୍ଡା ହେଇଯାଇଛି ଆଉ ଭଲ ଲାଗୁନି ଦେହଟା। ଆଉ ଯିବି ମେଡ଼ିକାଲ ଯିବି, ରୋଷେଇବାସ ସରିଲା ପରେ ଯିବି ଟିକେ ମେଡ଼ିକାଲ। ଏବେ ଆସିଛି ଦେଖନ୍ତୁ, ରୁଟି ଦେଇଦେବା କାଉମାନଙ୍କୁ, ତାପରେ ଯିବା ରୋଷେଇ ଷ୍ଟାର୍ଟ କରିବା। ଭାତ ବସିଛି ଆଉ ବୋଉ ମାଛ କାଟୁଛନ୍ତି। ମାଛ କାଟି ସାରିଲା ପରେ ତରକାରୀ ହେବ ଆଉ କାଞ୍ଜି ହେବ ଆଉ ପିତା ଶାଗ ଖଡ଼ା ହେବ, ଏମିତି ଆଜିର ଆଇଟମ୍। ଚାଲନ୍ତୁ ଯିବା, ଫାଷ୍ଟ ରୁଟି ଦେଇଦେବା। ଆଗେ ଆମେ ଲୁଣ ହଳଦୀ ପକାଇଦେବା, ଗୋଳେଇକି ଥୋଇଦେବା। ତାପରେ ଝିଅ ପାଇଁ ଏଠି ମାଛ ଭଜା ରେଡ଼ି। ସେ ଖାଇକି ତାକୁ ସ୍କୁଲ ପଠାଇ ସାରିଲା ପରେ ତାକୁ ଖୁଆଇବି, ତାପରେ ସ୍କୁଲ ପଠେଇବି। ପଠେଇ ସାରିଲା ପରେ ମୁଁ ଆସିକି ମାଛ ତରକାରୀ କରିବି, କାରଣ ତାର ଟାଇମ୍ ହେଇଗଲାଣି ଅଙ୍ଗନବାଡ଼ି ଯିବା ପାଇଁ। ଜଲ୍ଦି ଜଲ୍ଦି ଖାଇଦେଲେ ତ ସ୍କୁଲ ଯିବୁ, ଟାଇମ୍ ହେଲାଣି। ମୋ ଝିଅର ଭାତ ଆଉ କାକା ନା ହାଇ କରିଦେଲେ, କହ ହାଇ। ସ୍କୁଲରେ ପଢ଼ିବୁ ହେଲା ତାତିନି ପଳେଇଲା ସ୍କୁଲକୁ ଖାଇକି। ଏବେ ଚାଲନ୍ତୁ ଆମେ ଏବେ କାଞ୍ଜି ଫୁଟେଇବା। ଆମେ ଫାଷ୍ଟ ତେଲ ପକାଇଦେବା, ତାପରେ ଫୁଟଣ, ତାପରେ ମେସିଆମ ପତ୍ର, କଞ୍ଚା ଲଙ୍କା ଆଉ ଏମିତି ପଡ଼ିକି, ତାପରେ ରସୁଣ ଛେଚା ଏମିତି ପକାଇକି ଆଜି କାଞ୍ଜି ଫୁଟେଇବା। ଫୁଟଣଟା ନା ବହୁତ ଭଲସେ ମାନେ ଭାଜି ହେଇଥିବା ଦରକାର, ନହେଲେ ତାର ବାସ୍ନାଟା ଆସିବନି ଭଲସେ। ଆଉ ଦେଖନ୍ତୁ, କାଞ୍ଜିଟା ନା ଆଜି ପୁରା ସ୍ପେଶାଲ୍ ହେଇଛି, ପୁରା ଟମାଟୋ ପଡ଼ିଛି ଆଉ ଭେଣ୍ଡି। ଦେଖନ୍ତୁ, ପୁରା ରେଡ଼୍ ରେଡ଼୍ ଦେଖାଯାଉଛି, କେତେ ସୁନ୍ଦର ସ୍ମେଲ୍ ବି ହେଉଛି। ୱାଓ, ଦେଖନ୍ତୁ, ଆପଣଙ୍କ ପାଟିରେ ବି ପୁରା ଲାଳ ଗଡ଼ିବ। ଦେଖନ୍ତୁ, କେତେ ସୁନ୍ଦର ପୁରା ଦେଖାଯାଉଛି। ଦେଖାଯାଉଛି ଯେମିତି, ଟେଷ୍ଟ ବି ହେଇଥିବ ସେମିତି ଲାଗୁଛି। ଆଉ କାରଣ ଆଖିକି ଯେଉଁ ଜିନିଷ ସୁନ୍ଦର ଦେଖାଯାଉଥିବ ନା, ପାଟିକି ତ ନିହାତି ଟେଷ୍ଟ ଲାଗିବ। ଚିଙ୍ଗୁଡ଼ି ବି ପଡ଼ିଛି, ଟମାଟୋ ପଡ଼ିଛି, ଭେଣ୍ଡି ପଡ଼ିଛି, ଶାଗ ଖଡ଼ା ପଡ଼ିଛି, ଏମିତି ସବୁ ପଡ଼ିକି ମିକ୍ସ କାଞ୍ଜି ଆଜି ଗୋଟେ ହେଇଛି, ପୁରା ଚୋଖା ମାର୍କା କାଞ୍ଜି। ଚାଲନ୍ତୁ, ଆମର ଏବେ ଫୁଟଣଟା ହେଇଗଲାଣି, ଆମେ ସେଥିରେ କାଞ୍ଜିକି ପକାଇଦେବା। ପକାଇକି ପୁଣି ଫୁଟଣ ଅଳ୍ପ ପକାଇବା। ତାପରେ ଏସବୁ ଆଣିକି ପୁଣି ସବୁ ଯେଉଁ କାଞ୍ଜି ଭର୍ତ୍ତି ହେଇକି ଅଛି ବେଲାଟାରେ, ସେଇଥିରେ ଆଡ଼୍ କରିଦେବା। ହେଲା, ଦେଖନ୍ତୁ କେତେ ସୁନ୍ଦର ଦେଖାଯାଉଛି। ଏବେ ଆମର ପୁରା କାଞ୍ଜି ରେଡ଼ି ହେଲା। ଏଠି ଦେଖନ୍ତୁ, ଆମର ମାଛ ତରକାରୀ ବି ରେଡ଼ି, ଜୁକୁଜୁକିଆ ପୁରା ଖଟା ଦେଇକି, ତେନ୍ତୁଳି ଦେଇକି ଜୁକୁଜୁକିଆ ହେଇଛି। ଚାଲନ୍ତୁ ଖାଇବା। ଆଉ ଆମର ଏବେ ରୋଷେଇ ପୁରା ରେଡ଼ି, କାଞ୍ଜି, ଚିଙ୍ଗୁଡ଼ି ପକା ପୁରା କାଞ୍ଜି ଆଉ ମାଛ ବେସର, ତେନ୍ତୁଳି ଦେଇକି ପୁରା ମାଛ ବେସର ହେଇଛି, ପୁରା ଖଟା ଖଟା ଲାଗୁଛି। ଆଉ କାଞ୍ଜିଟା ଦେଖନ୍ତୁ, ପୁରା ୟମି ଦେଖାଯାଉଛି, ପୁରା ରେଡ଼୍ ରେଡ଼୍ ଦେଖାଯାଉଛି, ସୁନ୍ଦର। ଚିଙ୍ଗୁଡ଼ି ବି ପଡ଼ିଛି ଆଉ ଟମାଟୋ ବି ପଡ଼ିଛି, ବହୁତ ଟେଷ୍ଟ ଲାଗିବ। ଆଉ ବଢ଼ିଆ ବି ବାସ୍ନା ଆସିଲାଣି। ଥଣ୍ଡା ହେଇଛି, ହେଲେ ଖାଇଦେବା, ଚଳିବ, କିଛି ହେବନି, ଥଣ୍ଡା ଛାଡ଼ିଯିବ।
ଏଇଟା ମୋର ଏତେ ଖରାପ ହେଇଯାଇଛି ଯେ ମାନେ କ'ଣ ଲାଗୁଛି, ଖାଲି ଆଖି ପଡ଼ୁଛି, ଭଲ ଲାଗୁନି ଜମାରୁ, କଥା କହିବାକୁ ଇଚ୍ଛା ହେଉନି। ଶଙ୍ଖି ପୁରା ପେନ୍ ହେଉଛି ପ୍ରବଳ, ପୁରା ଏମିତି କାଟୁଛି, ପୁରା ଦରଜ ହେଇଯାଇଛି। ଚାଲନ୍ତୁ ଟିକେ ଚା କରିଦେବା, ଆଉ ଏଇଟା ସିଝେଇବା, କନ୍ଦମୂଳଟା ସିଝେଇବା। ବାବା ଆଣିଛନ୍ତି, ସିଝେଇଲେ ଖାଇବେ। ଆଗେ ଚା ଟିକେ କରିଦେବା, ତାପରେ ସିଝେଇବା। ଚାଲନ୍ତୁ। ଚାଲ ଟିକେ ଚା ପିଇଦେବା। ପୁରା ନାକ ଜାମ୍ ହେଇଛି, ପୁରା ଶଙ୍ଖି ଏତେ ଜୋର କାଟୁଛି, ମାନେ ପ୍ରବଳ ପେନ୍ ହେଉଛି, ଏମିତି ଛେପ ବି ଢୁଙ୍କି ପାରୁନି, ଏତେ ଜୋର ଦେହଟା ଖରାପ ହେଇଯାଇଛି। ଯାଇଥାନ୍ତି ମେଡ଼ିକାଲ, ହେଲେ ମେଡ଼ିକାଲ ଯିବା ପାଇଁ ବି ଆମର ବଳ ନାହିଁ, ଉଠିବାକୁ ଇଚ୍ଛା ହେଲାନି। ସେ ଯୋଗୁଁ ସାର୍ ଆସିଥିଲେ, ସେ ଖାଇଦେଇକି କହିଲେ ଆସ ଯିବା, ଇଞ୍ଜେକ୍ସନ୍ ନେଇକି ପଳେଇ ଆସିବ। ମୁଁ ନାଇଁ, ଆଉ ଯିବାକୁ ଇଚ୍ଛା ନାହିଁ, ଭଲ ଲାଗୁନି, ମେଡ଼ିସିନ ଆଣିଦେବ ଏମିତି କହିଦେଇଛି। ମୋତେ ମେଡ଼ିସିନ ଖାଇବାକୁ ଭଲ ନାହିଁ, ହେଲେ ବି କ'ଣ କରିବା, ବାଧ୍ୟରେ ଗୋଟେ ଖାଇବାକୁ ପଡ଼ିବ, ନହେଲେ ଜମା ବି ଭଲ ଲାଗୁନି। ପୁରା ମୁଣ୍ଡଟା ଏତେ ଜୋରରେ ପେନ୍ ହେଉଛି ଯେ ହେଉଛି ଛାଡ଼ୁଛି, ଏମିତି ଏକା ହେଉଛି। କ'ଣ ପାଇଁ କେଜାଣି, ମୋତେ ପ୍ରାୟ ଥଣ୍ଡା ହୁଏନି, ହେଲେ ଏବେ କ'ଣ ହେଉଛି କେଜାଣି, ପ୍ରାୟ ଟାଇମ୍ ଖାଲି ଥଣ୍ଡା ଜ୍ୱର ଏମିତି ହେଉଛି। ମୋ ଝିଅକୁ ବି ଥଣ୍ଡା ହେଇଯାଇଛି। ନହେଲେ ଥମ୍ସଅପ୍ଟା ଆଣିବେ। କେମିତି ଗୋଟେ ଭଏସ୍ଟା ଶୁଭୁଛି ନା? ବୋପା ମା ଲୋ, କି କଷ୍ଟ। ଫ୍ରିଜ୍ ପାଣି ପିଉଛି, ନର୍ମାଲ୍ ପାଣି ମୋତେ ଜମାରୁ ଭଲ ନାହିଁ, ସେଇଥିପାଇଁ ଥଣ୍ଡା ଛାଡ଼ୁନି କି କ'ଣ କେଜାଣି। ହେଲେ ମୁଁ କ'ଣ କରିବି, ମୋତେ ନା ଫ୍ରିଜ୍ ପାଣି ପିଇବାକୁ ବହୁତ ଭଲ ଲାଗୁଛି, ଆଉ ନର୍ମାଲ୍ ପାଣି ପିଇ ମୁଁ ଆଜି ଦିନ ସାରା ଫ୍ରିଜ୍ରେ ପାଣି ଥୋଇନି ବୋଲି ଦିନ ସାରା ଆଜି ଜମା ପାଣି ପିଇନି। ଏବେ ଏକା ଥୋଇକି ଆସିଲି, ରାତିରେ ପିଇବି। ଏଇଟା ଇଭିନିଂରେ ଚା, ପରେ ଶୋଇଲା ଆସିକୁ ଫ୍ରିଜ୍ ପାଣି, ବଢ଼ିଆ ମେଡ଼ିସିନ। କ'ଣ କରିବି, ଗୋଟେ ଫ୍ରିଜ୍ ପାଣି ଗୋଟେ ଅଭ୍ୟାସ ହେଇଯାଇଛି ଯେ ଆଉ ନର୍ମାଲ୍ ପାଣି ପିଇବାକୁ ଜମା ଇଚ୍ଛା ହେଉନି। ଜ୍ୱର ହେଲେ ବି ଫ୍ରିଜ୍ ପାଣି ପିଉଛି। କେହି ବି ପିଅନ୍ତୁନି ଫ୍ରିଜ୍ ପାଣି, ସତରେ ଫ୍ରିଜ୍ ପାଣିଟା ବହୁତ ଦେହ ଖରାପ ହେବ। ଥଣ୍ଡା ସମୟରେ ତ ଜମା ଗରମ ପାଣି ଯେତେ ପିଇବ ସେତେ ଭଲ, ଜମା ହାତ ମାରିବନି। ହେଲେ ମୋର ଯାହା ଅଛି ହଉ ଚଳିବ, ଆପଣମାନେ କେହି ପିଇବେନି ହେଲା। ସବୁବେଳେ ପାଣି ଗରମ କରିକି ପିଇବେ, ଉଷୁମ କରିକି। ଲାଗୁନି ପୁରା, ମାନେ ସର ପୀଡ଼ା ହେଲେ ଯେମିତି ଲାଗିବ ପୁରା ଦେହ ମୁଣ୍ଡ ଦରଜ ପୁରା ସେମିତି ଏକା ହେଇଯାଇଛି। ଆଉ କ'ଣ ପାଇଁ ନା ମଟରଟା ଆମର ବାରିପଟେ ଯେଉଁ ଲାଗିଛି ଗଛ ଫଛ ସବୁ, ବାରିରେ ପାଣି ଦେବା ପାଇଁ ମଟରଟା ଖରାପ ହେଇଯାଇଛି। ଖରାପ ମାନେ ଠିକ୍ ଅଛି, ତାର ପାଇପ୍ଟା ବାହାରି ପଡ଼ିଲା। ଆଉ କ'ଣ କରିବି, ପାଣି ବୋହିକି ମାନେ ନେବାକୁ ପଡ଼ିଲା ଦେବା ପାଇଁ। କେଉଁଠି 25 ବାଲ୍ଟି ମିନିମମ୍ ଦିଆହେଇଥିବ ପାଣି, ବୋହିକି ନେଇକି ଦେବାରୁ ମୁଁ କେବେ ମୋର ସେତେ ସେମିତି କାମ କରିବା ପାଇଁ ମାନେ ଅଭ୍ୟାସ ନାହିଁ। କାମ ତ ଏଇଟା ବାପଘର ବାପଘର, ଶାଶୁଘର ଶାଶୁଘର କାହିଁ କହିଛି ନା, ଆଉ ଯାହାହେଲେ ଏଠି ତ ସବୁ କାମ କରିବା ପାଇଁ ପଡ଼ିବ। ଆଉ ଦାୟିତ୍ୱ ସହିତ ନିଜକୁ ବି ଖାପ ଖୁଆଇ ଚଳିବାକୁ ପଡ଼ିବ ନା, ସବୁ ଦାୟିତ୍ୱ ସବୁ କାମ କରିବାକୁ ପଡ଼ିବ, ସମସ୍ତଙ୍କ କଥା ବୁଝିବାକୁ ପଡ଼ିବ। ଆଉ ଜଣେ ଜଣେ କମେଣ୍ଟ କରୁଛନ୍ତି ନା କିଛି କାମ କରୁନି, କିଛି କଥା ବୁଝୁନି। ତମମାନେ କେଉଁଠି ବୁଝିବ? ତମମାନେ କେବେ କରୁନ ନା, ସେଥିପାଇଁ ଜାଣୁନ, ସେଥିପାଇଁ ଏମିତି କଥା କହୁଛ। ଆଉ କ'ଣ ହେଇଛି ନା, ଏମିତି ବୋହିକି ନେଇକି ପୁରା ସବୁ ଯାକ ଗଛରେ ଦେଲି ହେଲା। ତାହା ସେଇଥିରେ କିଛି ଲାଗିଲାନି, ତାପରେ ତ ମାନେ ଉଠିଲାନି ହାତ। ଆଉ ଆମ ବୋଉ ସବୁଦିନ ମଟରରେ ପାଣି ଦେଉଥିଲେ ଏମିତି ପାଇପ୍ ଲଗେଇକି। ଆଉ ଯେତେବେଳେ ଖରାପ ହେଇଯାଏ ସେ କ'ଣ ଦେବେ କି? ସେ ବୁଢ଼ୀ ଲୋକଟା କ'ଣ ଏତେ ପାଣି ନେଇକି ବୋହିକି ଦେଇପାରିବେ? ନାଇଁ ନା। ସେଥିପାଇଁକି ଡିନର୍ କ'ଣ କରିବା ଭାବୁଛି, ଡାଲି ତ ହେଇଯାଇଛି, ଭାତ ହେଇଯାଇଛି, ଆଉ ମାଛ ଫାଛ ଭଜା ହେବ। ଆଉ ମୁଁ ରୁଟି ଖାଇବି, ରୁଟି କରାହେବ।
ଆଉ କ'ଣ କରିବା? ଆଉ ଚାଲନ୍ତୁ ଯିବା। ଏଠି କନ୍ଧମୂଳ ସିଝା ରେଡ଼ି ହେଇଗଲା। ଟିକେ ଟିକେ ସିଝିବ, ଦର ସିଝା କଲେ ଭଲ ଲାଗିବ। ବେଶୀ ସିଝିଲେ ନା ଖାଇବା ପାଇଁ ଭଲ ଲାଗିବନି ଜମାରୁ।